ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ରୁଟି ସରିଲାଣି। ଏଠି ଝୁଡ଼ଙ୍ଗ, କୋବି, ଆଳୁ କଟା ହେଇଛି, ଭଜା ହେବ। ତ ଏଠି ଚୁଲିରେ ଆମର ଝୁଡ଼ଙ୍ଗ ଭଜା ହେବ, ପୁରା ଜୋର ଜୋର ଜରୁଛି। ତ ଏଠି ଝୁଡ଼ଙ୍ଗ, ଆଳୁ, କୋବି ଭଜା ହେବ। ତ ଆମର ମୂଲିଆ କାମ କରୁଛନ୍ତି। ମା କହିଲେ ମୂଲିଆ ଖାଇବେ, ସେଥିପାଇଁ ବେଶୀ କରି ଆଜି କଟା ହେଇଛି, ସେ ଖାଇବେ। ତ ଏଠି ଆମର କୋବି ଆଳୁ କଟା ହେଉଛି, କୋବି ରସା ହେବ। ମାନେ ପଣ୍ଡା ଘରେ ଏବେ କୋବି ସିଜିନ୍ ଆସିଲା, ମାନେ ବନ୍ଧାକୋବି, ଫୁଲକୋବି, ଦିନରେ ଫୁଲକୋବି, ରାତିରେ ବନ୍ଧାକୋବି, ଏମିତି ହେବ। ତ ଏଠି ଟିକେ ଶାଗ ଆସିଥିଲା, ସେଇଟା ଟିକେ ମଉଳି ଯାଇଛି, ପାଣିରେ ପଡ଼ିକି ସେଇଟା ଟିକେ ଭଜା ହେବ। ତ ଏଠି ଆମ ପୁଅ ଯେଉଁ ଆସିଛି, ମମି କଖାରୁ ଫୁଲ ଆଣିକି ବାଛିକି ରଖିଛନ୍ତି, ଏଇଟା ଟିକେ ପିଠଉ ହେବ। ତାପରେ ସବୁ ରିଧିର ଏଇଠି ଅମୃତଭଣ୍ଡା ମମିକୁ ଦେଇଛି, ମମି ଅମୃତଭଣ୍ଡା ଗାଜର କାଟିଦେବେ। ତ ଏଠି ସବୁ ଚାଲିଛି ସକାଳୁ ସକାଳୁ। ଚାଲ ଆମ ଘର କରିବା। କୁଆଡ଼େ ଯିବୁ କି? କୁଆଡ଼େ କୁଆଡ଼େ ବିକି ସହିତ ଯିବୁ? ବିକି ସହିତ କୁଆଡ଼େ ଯିବୁ? କୁଆଡ଼େ? ତାକୁ ଟିକେ ବୁଲେଇ ଆଣଲୁ, ନହେଲେ ରହିବନି ଜମାରୁ। ସିଏ ପଳେଇ ଆସିବ। ତାପରେ ଜଲ୍ଦି କହ ଧନ, କହ, ତୁ କହ, କୁହ କୁହ, ଦି ଜଣ କୁହ। ଲୁବୁ କୁହ।
E for elephant. F for fish. G for Papa. S for hen. I for Russian. G
ଦେଖ, ସବୁ କହୁଛି।
Red.
ହଁ।
K for kite. L for lion.
ହଁ।
K for K for kite.
ହଁ।
L kite. L for lion.
ହଁ।
Baby. Baby. ତୁ ପାଠ ପଢ।
ବଦମାସଟା ପା, ବଦମାସି।
Baby.
ହଉ, ମୁଁ କରିଦଉଛି, ଖୋଲି ଦଉଛି। ରୁହ ରୁହ, ରୁକୋ ରୁକୋ।
ଦୁଟ ବି।
L M M M for
Mando.
ନିଅ।
M for M.
ତ ଦେଖନ୍ତୁ, ରିଧି ଏଠି ମାର୍କେଟ ବାହାରିଛି ଯିବା ପାଇଁ। ରିଧି, ହାଏ କରିଦିଅ ସମସ୍ତେ। କୁଆଡ଼େ ଯାଉଛୁ? ମାର୍କେଟ। ମୋ ଭ୍ୟାନିଟ୍ ଗୋଟେ ଛିଣ୍ଡା ଭ୍ୟାନିଟ୍ ଥିଲା, ତାକୁ ଧରିକି ବାହାରିଛି ମାର୍କେଟ। କି ଚାଲି ରୁକ, ମୁଁ ଯାଏ, ମୁଁ ଗଲେ ଯିବୁ। ଧଗୁ ଧଗୁ, ମୁଁ ଗଲେ ସେଠିରେ ଯାଇପାରିବନି। ଏକ, ଦୁଇ, ତିନି, ଚାରି, ଛଅ, ସାତ, ଆଠ, ନଅ, 10। ଆମର 1, 2, 1, 1, 2। ତ ଦେଖନ୍ତୁ, ମୋ ଝିଅ ଚାଲି ଚାଲି ପଳଉଛି, ଚାଲି ଚାଲି ମାର୍କେଟ ଯିବ। ମାର୍କେଟ ଯା। ପିଙ୍କୁ କକୁ ପଳେଇଲା ମାର୍କେଟ। ଦୌଡ଼ିକି ଯା, ଦୌଡ଼ିକି ଯା। କକୁ କକୁ, ରୁକ ରୁକ। ତ ଆଜି ଆମର ହଳଦୀ ପତ୍ରରେ ପୁଣି ଏଣ୍ଡୁରି ପିଠା ହେଉଛି। ତ ସାନମା ଏଠି ପୁଣି ଗଢ଼ୁଛନ୍ତି। ତ ଆପଣମାନେ ଦେଖିକି ଭାବିବେନି ଯେ ସାନମା କାଲି ଏ ଶାଢ଼ୀଟା ପିନ୍ଧିଥିଲେ, ଆଜି ଏଇଟା ପିନ୍ଧିଛନ୍ତି ବୋଲି ସେମ୍ ଭିଡ଼ିଓ ଭାବିବେନି। ତ ଏଇଟା ନା ନା, ଏଇଟା ସେମିତି କିଛି ନୁହେଁ। ଏଇଟା ଆମର ନୂଆ ପିଠା ଆଜି ହେଉଛି ପୁଣି। ତ କାଲି ଯେଉଁ ଖାଇଥିଲେ ପୁଣି ମନ ଭରିନଥିଲା, ପୁଣି ଆଜି ହେଲା। ତ ଏଠି ପିଠା ମାନେ ହେଇଛି, ପୁର ଏଠି ହେଇଛି ନଡ଼ିଆ ଆଉ ଗୁଡ଼ରେ, ତା ଦେହରେ ଗୁଜୁରାତି ଆଉ ଅଦା ଛେଚା ଦିଆହେଇଛି। ତ ଏଠି ପିଠଉ ବଟା ହେଇଛି, ଚାଉଳ ଆଉ ବିରି ପଡ଼ିକି ପିଠଉ ବଟା ହେଇଛି।
ଏଠି ପୁଣି ପିତ୍ତଳ ହାଣ୍ଡିରେ ବସିଛି ସବୁ। ପୁଣି ଆଜି ହେଉଛି ପିଠା, ପୁଣି ଖାଇବେ ପିଠା, ଏଣ୍ଡୁରି ପିଠା, ଘୁଗୁନି ହେବ। ତ ମୁଁ ମଟର ବସେଇଛି, ରାତିରେ ତରକାରୀ ଇଏ ହେବ ଆମର। ତ ଏମିତି ଚାଲିଛି ସବୁ।
କଣ ବା ସେ କଣ ସେ କଳା କଳା ଗୁଡ଼ା? ପୁର ପୁର ଯିଏ ଯେତେ।
ଆମର ଖାଇଲା ବାଲା ନାହାନ୍ତି ବି, କିଏ ପିଠାକୁ ପସନ୍ଦ କରନ୍ତି। ମମି ମୁଁ ଖାଇବୁ ଯା।
କଣ କରାଯିବ?
ଆମର କଦଳୀ ପତ୍ର ପୁରା ନାଲି ହେଇଯାଇଛି। 2-3 ଦିନ ଆଗରୁ ଆସିକି ଯେହେତୁ ଥିଲା, ସେ ନାଲି ହେଇଯାଇଛି। ତ ସେଇଥିରେ ବି ଯେଉଁ ବାସ୍ନା ଆସୁଛି କାହାର କଥା ନାହିଁ। ତ ଆମର ପିଠା ପୁରା ରେଡ଼ି। ଚାଲନ୍ତୁ ଦେଖିବା। ଆ କି ଗରମ!
ଗରମ ଗରମ ଖାଇଲେ ଭଲ।
ୱାଓ, ଆଜି ପୁରା ସଫ୍ଟ ହେଇଛି। ସେଦିନ ବି ପୁରା ସଫ୍ଟ ହେଇଥିଲା, ଆଜି ବି ପୁରା ସଫ୍ଟ ହେଇଛି। ପୁରା ବହୁତ ଗରମ ଅଛି। ଦେଖନ୍ତୁ କେତେ ସଫ୍ଟ ଆଉ ନରମ ପିଠା ହେଇଛି। ପୁରା ପୁରା ପୁରି ପୁରିକି ଦିଆହେଇଛି। ସେ ପୁରା ପୁରା ମେଲ୍ଟ ହେଇକି ପୁରା ବଢ଼ିଆ ୟମି ଦେଖାଗଲାଣି। ତାକୁ ଖାଲି ଗରମ ଗରମ ଖାଇବାର ଅଛି। ତ ଏଇଟା ଏକ ଭାଡ଼ିଏ ପଡ଼ିଛି, ଆହୁରି ଭାଡ଼ିଏ ରଖା ହେଇଛି। ତ ଚାଲନ୍ତୁ। ତ ଏଇଠି ଆମର ଘୁଗୁନି ପାଇଁ ମୁଁ ମସଲା କଷୁଛି। ଏଠି ମୋ ମସଲା ଅଧା ଅଧି ହେଇ ଆସିଲାଣି। ପିଆଜ, ରସୁଣ, ଅଦା, ଲଙ୍କା ପଡ଼ିକି, ସବୁ ଟମାଟୋ ପଡ଼ିକି ତରକାରୀ ହେଉଛି ଆଉ ଏଣ୍ଡୁରି ସହିତ ଖିଆ ହେବ। ଆଲୋ ରୂପା, ପାଠ ପଢ଼ିବନି କି? ତ ମୁଁ ଏଠି ମଟର ସିଝେଇକି ରଖିଛି। ମଟରରେ ପାଣି ଆଜି ମରିଯାଇଛି ସବୁ। ଗାଲି ସେମିତି ମୁଁ ଆଜି ଗାଲି ଗାଲି। ତ ଚାଲନ୍ତୁ ତରକାରୀ କରିଦେବା ଏଣ୍ଡୁରି ସହିତ ମଟର ତରକାରୀ। କିଏ କିଏ କମ୍ବିନେସନକୁ ଭଲ ପାଆନ୍ତି ଟିକେ କହିବେ। ପୁର ଦିଆ ଏଣ୍ଡୁରି, ସାଧା ଏଣ୍ଡୁରି ନୁହଁ। ତ ଆକ୍ଚୁଆଲି ମୋର ପୁର ଦିଆ ଜିନିଷ ବହୁତ ପ୍ରିୟ। ମାନେ ପୁର ଦିଆ ଇଟଲି ହଉ, ପୁର ଦିଆ ଏଣ୍ଡୁରି ହଉ, ମୋତେ ବଢ଼ିଆ ଲାଗେ। ତ ସେଥିପାଇଁ ଆଜି ପୁଣି ଥରେ ସମସ୍ତେ ଖାଇବାକୁ ଫରମାଇଶ କଲେ, ଆଉ ଥରେ ଏଣ୍ଡୁରି ହଉ। ତ ଏଣ୍ଡୁରି ପୁଣି ହେଲା। ବିରି ଚାଉଳ ସବୁ ଆମ ଘରକୁ ସଫିସିଏଣ୍ଟ ଆସିଥିଲା, ଗୁଡ଼ ବି ଆସିଥିଲା, ଆଉ ଜେଜେମାଙ୍କର ନଡ଼ିଆ ବି ଅଛି। ତ ପୁଣି ହେଲା ଆଉ ଗୋଟେ ଖୁସି ଆଉ ଚାଲିଛି ଆଉ। ତ ଚାଲନ୍ତୁ, ମସଲା ମସଲି କଷି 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 ତରକାରୀ ଜଲ୍ଦି ଜଲ୍ଦି କରିଦିଏ। ତ ଚାଲନ୍ତୁ ଦେଖିବା ସାନ ମା କ'ଣ କରୁଛନ୍ତି ଚୁଲି ପାଖରେ ଆହୁରି। ତ ଆମର ଡିସ୍କସନ୍ ଚାଲିଛି ବୁଲିବାକୁ ଯିବେ ବୋଲି। ଦେଖନ୍ତୁ, ଇଣ୍ଡକ୍ସନରେ ମୋର ତରକାରୀ ଫୁଟୁଛି, ଆଉ ଟିକେ ପାଣି ଦେବି। ତ ଏଇଟା ଆକ୍ଚୁଆଲି କଡ଼ାରେ, ସାନ କଡ଼ାରେ କରିଥିଲି, ଜାଗା ହେଲାନି। ତ ବଡ଼ କଡ଼ାରେ ଆଜି କହିନଥିଲେ ବି କରିବାକୁ, ମୋର ବି ଆଉ ଅନୁମାନ ପାଇଲାନି ଆଜି ବେଶୀ ମଟର ବୋଲି। ତ ଏଠି ଇଣ୍ଡକ୍ସନରେ ଡିସ୍ରେ ବସେଇଛି, ଟିକେ ଉଷୁମ ପାଣି କରୁଛି ଗ୍ୟାସ୍ରେ, ଏଇଟାକୁ ଦିଆହେବ। ତାପରେ ଆମ ତରକାରୀ କମ୍ପ୍ଲିଟ୍। ତ ଆଜି ତ ଆମର ଘୁଗୁନି ରେଡ଼ି, ମାନେ ଏଣ୍ଡୁରି ଆଉ ମଟର ତରକାରୀ ରେଡ଼ି ଆଜି।
ପାପାଲାନି, ମୁଁ, ଭାଉଜଙ୍କର ଆଜି ଟିକେ ଇଚ୍ଛା ହେଲା କିଛି ଖଟା ଖଟା ଖାଇବା ପାଇଁ। ତ ଆମେ ଏଠି ଖଟା ଝୋଳ କରି ଖାଇବୁ। ଏଠି ଧନିଆ ପତ୍ର, ମେନ୍ ଜିନିଷ ଏଇଟା ଆମ୍ବୁଲ, ଏଠି ରସୁଣ, ଏଠି ଲଙ୍କା। ତ ଏଠି ଆମେ ପାଣି ବି ରଖିଛୁ। ତ ଆଜି ଆମେ ଦଳିକି ଖାଇବୁ। ଏ ପ୍ଲାନ୍ଟା ହେଲା ମୋର। ଚାଲନ୍ତୁ ଦଳିକି ଖାଇବା। ଚକୁଡ଼ା ହେଇଗଲା। ତ ଏଠି ଭାଉଜ, ମୁଁ ଆଉ ପାପାଲାନି ଖାଇବୁ। ଭାଉଜ, ତମେ ଖାଇଲା ଦେଖିବା। ମୁଁ ଟିକେ ଖାଇବି ଏବେ।
ଆଉ ଟିକେ ଲୁଣ ପଡ଼ିବ।
ବଢ଼ିଆ ହେଇଛି କିନ୍ତୁ, ତୁ ବଢ଼ିଆ ଚକୁଡ଼ୁଛୁ।
ମମି।
ଟିକେ ଲୁଣ ଦିଅ।